ଜନତା ମଇଦାନ, ଏଠି ବି ଢୋଲିଟା ପାର୍କ ହେଉଛି। But where are we going? ଆମେ ଯାଉଛୁ ଏସ୍ପ୍ଲାନେଡ୍। ଦେନ୍ ଆମେ ଆସିକି ପହଞ୍ଚିଗଲୁ ଏସ୍ପ୍ଲାନେଡ୍ ମଲ୍। ଏସ୍ପ୍ଲାନେଡ୍ ପାଇଁ କିଛି ଟାଇମ୍ ହେଇନି। ଏଇଟା ବହୁତ ସୁନ୍ଦର ଦେଖାଯାଉନି? Well, that's Dandiya Nights, but it start ହେଇନି।
ଏବେ ତ ଜଷ୍ଟ ଆରମ୍ଭ ହେଲା, ଦେଖିବା।
ସୋ ଗାଇଜ୍, ଆଜି ହେଉଛି ଦଶହରା, ତ ସମସ୍ତଙ୍କୁ ହାପି ଦଶହରା। ଆଉ ଆମେ ଆଜି ସକାଳୁ ସକାଳୁ ପଳେଇ ଆସିଛୁ, ସକାଳୁ 9ଟା 12ଟା ହେଲାଣି। ତ ମାମା, ବାବା ଆଉ ମୁଁ ଆଉ ଲିପୁନ ସବୁ ପଳେଇ ଆସିଛୁ ଦେଖିବାକୁ। ତ ଆମେ ଆସିକି ଏବେ ଜୟଦେବ ବିହାରରେ ଅଛୁ, ଦେଖିବା ଦେଖ। ଚାଲ ଯିବା ଭିତରକୁ। ମାମା ଭିତରକୁ ଯାଇକି ଆସି ସାରିଲାଣି। କୁଆଡ଼େ? ବଡ଼ ସୁନ୍ଦର ଦେଖାଯାଉଛି ନା ଠାକୁର। ବାବା ଭିତରୁ ଯାଇକି ଆସି ସାରିଲାଣି ତ?
ହଁ।
ହଁ। କେତେ ଖରା ହଉଛି। ତ ଗାଇଜ୍, ଆମେ ବି ଆସିକି ପହଞ୍ଚିଗଲୁ ରସୁଲଗଡ଼ଠି। ଏଇଟା ହେଉଛି ରସୁଲଗଡ଼ ପାର୍କିଂ ସ୍ଲଟ୍ଟା। ବହୁତ ବଢ଼ିଆ ଜାଗା ହେଇଛି ଏଥର, ପାର୍କିଂ ପାଇଁ ଜମା ବି ଟେନସନ୍ ନାହିଁ। ଆମେ ତ ସକାଳେ ବି ଆସିଛୁ, ନୋ ୱରିସ୍। ଦେଖ ବାବା, ବାବା ହାଇ ହାଇ କହିବ ନା ଟାଟା କହୁଛ? ହଁ, ତ ସକାଳୁ ବି ଏତେ ଗହଳି, ୱାଓ।
ହ୍ୟାଲୋ ଗାଇସ୍, ତ ଏବେ ଆମେ ଭିତରକୁ ଯାଉଛୁ। ଆଉ ଏଇଟା ତ ମନ୍ଦିର ପୁରା ରାମ ମନ୍ଦିର ଥିମ୍ରେ ହେଇଛି ଅଯୋଧ୍ୟା। କେତେ ଗହଳି ଦେଖୁଛ, କେତେ ଗହଳି।
ବହୁତ ଗହଳି, ଏତେ ଖରା ଟାଇମ୍ରେ ବି ଗହଳି।
ଖରାରେ ଯଦି ଏତେ ଗହଳି, ତ ଆଜି ରାତିରେ କ'ଣ ହବ?
ଏଇଟା ସୋଲରେ ତିଆରି।
ଇଏ ସୋଲରେ ତିଆରି ଏଇ ଫର୍ମ ଯୋଉ ଇଏ ବାଲା ଏସି କାର ଯୋଉ ଥାଏ ସେ।
ଏଇଟା ସୋଲ ନୁହଁ, ଏଇଟା
ଦେଖୁଛ କେତେ ଗହଳି। ରାତିରେ ତ ୟା ଭିତରେ କଣ ପୁରା ଚାପି ଚୁପି ହେଇଯିବ, ଠିଆ ହେବାକୁ ଜାଗା ମିଳିବନି।
ୱାଓ, କେତେ ବଢ଼ିଆ ଦେଖାଯାଉଛି। ଦୁର୍ଗା ଦୁର୍ଗା ଦୁର୍ଗା, ଚାରିଆଡ଼େ ଦୁର୍ଗା। ଟିକେ ଭୋଗ ଆଣିବା। ବାହାରି ଯିବା, ବହୁତ ଗରମ କରୁଛି। ସୋ ଗାଇଜ୍, ଏବେ ଆମେ ଠାକୁରଙ୍କୁ ତ ଦେଖି ସାରିଲେ, ଏବେ ଯିବା ଟାଟା ଘରକୁ ହିଁ। ନା, ଘରକୁ ଯିବାନି, ଆଉ ଟିକେ କ'ଣ ଗୋଟେ ରାସ୍ତାରେ ଦେଖିଦେବା ନା। କିନ୍ତୁ ବାହାରିଲୁ ତ ଏବେ କୁଆଡ଼େ ଆଉ ଦେଖିବା। କହୁଛନ୍ତି ତ ଶହୀଦନଗର ଟିକେ, ଶହୀଦନଗର ଟିକେ ଦେଖି ଦେଇକି ଯିବା। ଆଉ କ'ଣ କି ଗୋଟେ ହେଲାଣି, ତ ବାବାଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି, ତ ସେଥିପାଇଁ ଆଉ କୁଆଡ଼େ ଯାଇ ହେବନି। କିନ୍ତୁ ଟାଇମ୍ ଥାନ୍ତା ତାହେଲେ ଯାଇଥାନ୍ତା, କିନ୍ତୁ ଏମିତିରେ ବି ବାହାରିଥିଲୁ 12ଟା ବେଳକୁ।
ଏଇଟା ଆମ ବାଇକ୍ ଆଉ ଏଇଟା ହେଉଛି ଆମ ଗାଡ଼ି। ଆଜି ଆମ ଦୁଇଟା ଗାଡ଼ି ପୂଜା କରିଦେଇଛି।
ଓହୋ, ଇଏ ସାଇକେଲ ବାଲା, ସ୍କେଲିଟନ ବାଲା ସାଇକେଲ ଚଲାଉଛି ସ୍କେଲିଟନ, ସରି। ଗହଳି। ଓ ଭାଇ, ମାମା ବାବା ସବୁ ଆଗରେ ଆସିକି ପହଞ୍ଚି ଯାଇଛନ୍ତି। ଭଲ। ମାମା ବାବା, ମାମା, ଏଇଟା ଟିକେ ଧରେ, ଏଇଟା ଧରେ, ଏଇଟା ଧରେ, ଏଇଟା ଧରେ, ଭଲ ଲଗେଇଦେ। ସେଟା କରିଛନ୍ତି ମହିଳା ଏପଟେ ଏମିତି କ'ଣ ଗୋଟେ ଓଲଟା ରାସ୍ତା କରିଛନ୍ତି। ମୁଁ ତ ଆଗ ପଟେ ଯାଆନ୍ତି କିନ୍ତୁ ସାଇଡ଼୍ ପଟୁ ସବୁବେଳେ ଏମିତି କରୁଛନ୍ତି। ଓନ୍ଲି ମହିଳାକୁ ଛାଡ଼ୁଛନ୍ତି, ବାବାଙ୍କୁ କୋଉ ପଟେ ଛାଡ଼ିବେ ତାହେଲେ? ନା ଛାଡ଼ିଦେବେ।
ଏଇପଟେ ମହିଳା ଖାଲି। ହଁ, ଆଉ ଚାଲ ଯା।
ଲିପୁ ସେପଟେ ଚାଲ, ଚାଲ। ଲିପୁ ନେଙ୍କା ତ ଅଲଗା ପଟେ ଗଲେ, ଆମେ ଏପଟେ ଯିବା। ୱା, ଏଇ ଲିପୁନ, ଚାଲ ହରି। ଏଇଠି ବାବା ଆସିଯାଇଛନ୍ତି ଏଇଠିକି। ହଁ, ସେଇଠି ଭଲ ପବନ ହଉଛି ବୋଲି କହୁଛି। ଏଠି ଫ୍ୟାନ୍ ଲାଗିଛି ତ।
ଆମର ବି ସେପଟେ ବାଜୁଥିଲା। ସେପଟୁ ଆରମ୍ଭ କରିକିରି ଏନି କଟରେ
PPL Odisha
ମାନେ।
ଦୀପ ଜାଗା ଅଛି। ଆଉ ସେ ଭିତରକୁ ଯିବା, ପଳେଇ ଚାଲ, 1 ବାଜିଗଲାଣି।
ଚାଲ ପଳେଇବା। ହଁ, ଚାଲ।
ହଁ, 1:01।
ଏବେ ଟାଇମ୍ ହେଇଗଲାଣି 1:01। ହଁ।
ଚାଲ, ବାବା ତ ଯିବେ 1:30 ବେଳକୁ। ଆମ ଘରକୁ ଯାଇକି ମନ୍ଦିର ଖାଇବା ପିଇବା କରିକି ତାପରେ ମନ୍ଦିର ବାବା ଯିବେ। ଆଉ ଟାଇମ୍ ଦରକାର ନା, ଚାଲ ସେଥିପାଇଁ ପଳେଇ।
ମୋ ଫଟୋ ଉଠେଇନୁ ତୁ? ଏ ମୋ ଫଟୋ ଉଠେଇନୁ, ଫଟୋ ଉଠେଇବୁ।
ହଉ, ଉଠେଇଦେବି। ଆଉ ତୁ ଯେମିତି ମୋର ଉଠେଇ ଦେଇଛୁ।
ହଁ, ମୁଁ ନିଜେ।
ବାବା ମାମା ପଳା, ବାବା ମାମା ପଳାଅ, ଆମେ ଅଛୁ ଏଇଠି।
ତମେ ପଳାଅ। ଚାଲ ପଳେଇବା। ତମେ ଚାବି ରଖିଛ ଟି? ପଳା। ଦେଖିଛ କେତେ ବଢିଆ ଦେଖାଯାଉଛି, ଖତରନାକ ଖତରନାକ।
ବଢ଼ିଆ ଦେଖାଉନି? ବହୁତ ସୁନ୍ଦର ଲାଗୁଛି। ଗାଇଜ, ଏବେ ଆମେ ତ ବାହାରିଲୁ ଶହୀଦନଗରରୁ। ମାମା ବାବା ସବୁ ପଳେଇଛନ୍ତି, କାହିଁକିନା ବାବା ଡ୍ୟୁଟି ଯିବେ। କିନ୍ତୁ ଆମେ ଏବେ କଣ୍ଟିନ୍ୟୁ କରିବୁ ବୁଲିବା। ଓକେ, ଚାଲ ଏବେ ଆଉ ଟିକେ କ'ଣ ଦେଖିଦେବା। ଆଉ ମୁଁ ଭାବିଲି ବାବା ମାମା ମୋତେ ପରମିସନ୍ ଦେବେନି ବୋଲି, ହେଲେ ବି ଦେଇଦେଲେ। ଚାଲ ଚାଲ। ହ୍ୟାଲୋ ଗାଇଜ, ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ
ଟାଇମ୍
ଝାଡ଼ପଡ଼ା ଦୁର୍ଗା ପୂଜା ମଣ୍ଡପ ଠିକ୍। କିନ୍ତୁ ବହୁତ ଗହଳି, କେତେ ଗହଳି ଦେଖୁଛ।
ସିଆଡ଼େ କୁଆଡ଼େ ଯାଇନା।
ଏତେ ଖରା ଟାଇମ୍ରେ ବି କେତେ ଗହଳି।
ଦିନ ବେଳେ ଏତେ ଜାମ।
ଖରା ହେଉଛି ପଛକେ ଲୋକ ଆସୁଛନ୍ତି, ଆମ ଭଳିଆ ଲୋକ ତ ବି ରାତିରେ ତ ଯିବା ଆସିବା କରିପାରିବେନି। ରାସ୍ତାରେ ପୁରା ରାସ୍ତା ବନ୍ଦ, ଜାମ୍। ହଉ, ଗାଡ଼ି ରଖିଦେଇକି ଯିବା ତାହେଲେ। କେତେ ଗହଳି।
ଏବେ ଦେଖିବା କଣ ଗହଳି ରହୁଛି।
ଆରେ ନାହିଁ ୟାର, ଏଠି ବି ଗୋଟେ ଉଠୁଛି।
ଦେଖାଯାଉଛି।
ଚାଲ ଏବେ ଯିବା ଏଣ୍ଟ୍ରି। ରାଜମହଲ, ଝାରପଡ଼ା ଦୁର୍ଗା ପୂଜା ସମିତି। ଚାଲ ଦେଖିବା, ଠାକୁର ଦେଖି ଦେଖି ଆସିବା।
ସୁଧୁରିବ।
ହ୍ୟାଲୋ ଗାଇସ୍, ତ ଏବେ ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନ ବଜାର। ଚାଲ ଚାଲ। ଏସବୁ ଗୁମ୍ଫା ବନେଇଛି ନା କଣ? ଲିପୁନ, ସେଇଠି ଠିଆ ହବ, ଫଟୋ ଉଠେଇଦେ।
ଆଗା ଯାଇକି ଠାକୁର ଦେଖି ଦେଇକି ଆସିବ।
ଏଇଠି ଗୋଟେ ଉଠେଇଦେ ଆମେ। ଏଇଠି କଣ ଅଛି? ଏଇଠି ଠିଆ ହବ, ଏଇଠି ଉଠେଇବା।
ହଁ, ଓକେ।
ଏରା ସବୁ କଣ? ଏଟା କଣ କହିପାରିବ କି? ଯାହା ବି ଗୋଟେ ହେଇଥାଉ, ବଢ଼ିଆ ଦେଖାଯାଉଛି। ମନ୍ଦିର ଟାଇପ୍କା ଫିଲ୍ ହେଉଛି। କେତେ ସାରା ମନ୍ଦିର ଆମେ ଏଇ ଗୋଟେ ଜାଗାରେ ଦେଖିଲେ। ଦେଖିଲ ଏଣ୍ଟ୍ରିଂ। ଆସ ଲିପୁନ। ଓ, ଗୁମ୍ଫା ଭିତରେ ପଶିଲେ ଆମେ, ଗୁମ୍ଫା ମନ୍ଦିର ଭିତରେ ପଶିଲେ। ଇ हाथी, हाथी मेरा साथी। ये सांड। वाह, ये जंगल गुफा के अंदर ये माँ दुर्गे।
ହଁ।
ये सुंदर है।
ଇଆଡ଼େ କନା।
चलो।
ଏଠି କନା ଏଇ।
ମାନେ ଜଙ୍ଗଲ ଭିତରେ ମନ୍ଦିର ନାଇଁ କି?
ଚାଲ।
ଏ ସବୁ କାଠ ଫାଠ ରଖା ହେଇଛି।
ହଁ, ଚାଲ।
ଜଙ୍ଗଲରେ ସେମିତି ଲାଇଟ୍ ଲାଗିଥାଏ କି? CCTV ବି ଲାଗିଥାଏ। ଚାଲ। ଏଇଠି ପାଣି।
ଜଙ୍ଗଲ ଭିତରେ ବି CCTV।
Buddhadev. ଆଉ ଇଏ ଗୋଟେ ଇଏ ଆଉ ଏଇଠି ଗୋଟେ ଦୁର୍ଗା।
ଏଇଠି।
ଏଇଟା ଘର ଭିତରେ ଦୁର୍ଗା। ଏ ମନ୍ଦିର ଏପଟେ ଏଇଟା ବି ଗୋଟେ ଦୁର୍ଗା, ମା ଦୁର୍ଗେ।
ହଁ, ଏଠି ବିୟୁଟି ସେଲୁନ୍ କୁଆଡ଼େ
ଏଠି ବିୟୁଟି ସାଲନ୍ ବି ଅଛି। ଆରେ ଭାଇ, ସବୁ ଅଛି।
ଜଙ୍ଗଲ ଭିତରେ।
ଆରେ ଏଟା ଜଙ୍ଗଲ, ଏଟା ଘର ହେଇଗଲା, ସହର ହେଇଗଲା।
ଏଇଠି ହଁ, ସହର ହେଇଗଲା।
ଏ ଶିବଜୀ ଅଛନ୍ତି, ଶିବଜୀ।
ଦେଖ ଜିନିଷ
ୱାହ, ଏ ସୁନା ତାଙ୍କ ମୁଣ୍ଡରେ ଅଛି ଟିକେ, ଆଉ ଟିକେ କାନରେ ଅଛି, ଆଉ ମୁଣ୍ଡ ଆଉ ସବୁ ରୂପା। ଚାଲ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଯିବା ତ। ଆଉ ସବୁ ଘର। It's a colony जहाँ पर ब्यूटी सैलून भी है।
ଆଚ୍ଛା।
ଅନ୍ଧାର ହେଇଥିଲା ନା।
ବୁଝିଗଲ।
नवी तू माता शेरावाली। चलो एग्जिट हो जाए।
ଚାନ୍ଦ ପରେ ହଉଛି ଏକ୍ଜିଟ୍।
ଖିମଜି ତରଫରୁ ପ୍ରସ୍ଥାନ ବାହାରିଲେ।
ହଁ, ଖିମଜି କହୁଛି ଯାଅ ଯାଅ, ଭାଗ ଏଇଠୁ, ଭାଗ यहाँ ସେ। କହୁଛି ପ୍ଲିଜ୍ ବାହାରକୁ ବାହାରି ପଳା।
ସିଏ ବି ଆମ ସିଏ ଆମ ରେକର୍ଡ଼ିଂ କରୁଛି, ଆମେ ତାଙ୍କ ରେକର୍ଡ଼ିଂ କରୁଛୁ।
ମୁଁ ବି ଦେଖାଉନଥିବ ଏମିତି ରେକର୍ଡ଼ିଂ ମୁଁ କରୁଛି।
ବାହାରୁ ବାହାରୁ।
ବାହାରିଗଲେ। ଉଫ୍, ବାମ୍ଫରୁ ମୁକ୍ତି ମିଳିଲା ଭାଇ।
କେତେ ଗରମ, ସେଠି ବି ଗରମ ଥିଲା।
ଆରେ ଭିତରକୁ ଗଲା ମାନେ ଗରମ ହବ ନା।
ଗୋଟେ ଜାଗା ଯୋଉଠିକି ଫ୍ୟାନ୍ ଲାଗିଥିଲା ବୋଲି ଥଣ୍ଡା ଲାଗୁଥିଲା।
ହଁ। ଆରେ ଏଠି କ'ଣ କି ପୁରା ନିବୁଜକୁ ସେ ଆଉ ନାହିଁ, ପବନ ବାଜୁନି। ଅଳ୍ପ ଟିକେ ଜାଗାରେ ବହୁତ ଲୋକ ନା।
ହୁଁ।
ଆଉ ଏଠି ବି ଚାଲିଲାଣି ଷ୍ଟାର୍ଟ, ଅଲରେଡ଼ି ବିନ୍ ଷ୍ଟାର୍ଟ। ଗୁପଚୁପ ଚାଟ ହେରିକା ମିଳୁଛି। ଚାଲ ଏବେ ଯିବା, କୁଆଡ଼େ ଯିବା? ଷ୍ଟେସନ ତ ସରିଲା, ଫେମସ୍ ଲୋକ ସରିଗଲେ।
ଦିଦି, ଅଲଗା ଜାଗା ଯିବାକୁ ଇଚ୍ଛା।
ହଁ। ଏଇଟା ବାହାରୁ ବାହାରିଗଲେ, ସରିଲା। ଲାଇଟ୍ ରାତିରେ ଆସିଲେ ଭଲ ଲାଇଟ୍ ହେଇଥାନ୍ତା, ବଟ୍ ଏବେ ଆଉ ଲାଇଟ୍ ତ ହବନି। କିନ୍ତୁ କେତେ ଗହଳି, ଏଇ ଟାଇମ୍ରେ ବି ଗହଳି ହେଲାଣି ବି। କେତେଟା କି? ଓ 2:30 ହେଇସାରିଲାଣି, ଆଉ ଗହଳି ହେବେନି କେମିତି? ଚାଲ ଏବେ ଯିବା କୁଆଡ଼େ ଦେଖିବା। ରାତିରେ ଆସିଲେ ବି ଡାନ୍ସ ପ୍ରୋଗ୍ରାମ୍ ହଉଥାନ୍ତା, ଦେଖିଥାନ୍ତେ, କିନ୍ତୁ ଆଉ ଦେଖିପାବନି। ଆରେ ମୁଁ ଏପଟକୁ ପଳେଇଲି, ଏଇଠି ବାଉଣ୍ଡ୍ରି ଅଛି, ମୁଁ ବାଉଣ୍ଡ୍ରି ଏପଟକୁ ପଳେଇ ଆଇଛି। ହ୍ୟାଲୋ ଗାଇସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବମିଖାଲ ଦୁର୍ଗା ପୂଜା ମଣ୍ଡପ। ଓକେ, ଚାଲ। ଏ ଘୋଡ଼ା ଗୁଡ଼ାକ। ଚାଲ ଚାଲ।
ମେଣ୍ଟାଲ କି?
ନାଇଁ।
ତାହେଲେ?
ଆରେ ଏଇଠି ଭଲ ଉଠିଲା ତ, ସେଇଥିପାଇଁ ମୁଁ ଉଠେଇଦେଲି।
ହଁ, ସାଙ୍ଗେ ସାଙ୍ଗେ ଚାଲୁ।
ଆରେ ବଢ଼ିଆ ଦେଖାଯାଉଥିଲା। ୱାଓ, ପୁରା କାଚର ତା ମହଲ। ଆ ଚୁଟି ପଡୁଛି।
उधर जाओ, उधर जाओ, सामने। आप सामने जाओ। आइए।
ଏଠି ପାଦୁକା ଦଉଛନ୍ତି। କେତେ ସୁନ୍ଦର ଦେଖାଯାଉଛି ନା? ୱାଓ ୟାର, ପୁରା ମାନେ ସବୁ ମିରର୍ସ, ଛୋଟ ଛୋଟ ମିରର୍ସ ମାନଙ୍କରେ କରାହେଇଛି। ଚାନ୍ଦିଗଡ଼ ତ ବଢ଼ିଆ ଦେଖାଯାଉଛି। ପାଦୁକା ପିଇଲୁ? ଚାଲ ଟିକେ ଫ୍ୟାନ୍ ଆଗରେ ଠିଆ ହେଇଯା, ଟିକେ ଫ୍ୟାନ୍ ଆଗରେ। ଚାଲ, ବହୁତ ପବନ ଖାଇଦେଲେ।
ବସିଛନ୍ତି, ବସିଛନ୍ତି।
ଏକ୍ଜିଟ୍, ପ୍ରସ୍ଥାନ କର। ହଁ, ଧଜିଆ ଉଡ଼ିଯାଇଛି ମୋର, ଦେଖିବ। ଓ ଧଜିଆ ଉଡ଼ିଯାଇଛି, ଫ୍ୟାନ୍ ଆଗରେ ଠିଆ ହେଇଗଲି, ସବୁ ଉଡ଼ିଗଲା ମୋ ଚୁଟି। ହ୍ୟାଲୋ ଗାଇସ୍, ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପଟିଆ ଦୁର୍ଗା ପୂଜା। ଦେଖିବ। ଏ ଭଲ ସୁନ୍ଦର ହେଇଛି। ଏବେ ବି ଯଜ୍ଞ ଚାଲିଛି।
ଏ ଭଗବାନ!
ଉଠା ଉଠା।
ଦେଖାଉନି, ଫୁଲ ଦେଖାଉନି। ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଡମଣା ଦୁର୍ଗା ପୂଜା। ଭଲ ଲାଗୁନି? ୱଣ୍ଡରଲ୍ୟାଣ୍ଡ ଭଲ ଫିଲିଂ ହଉଛି। कैसे लग रही है?
ତାହେଲେ ଏଇଟା କଣ?
ଏବେ ଟିକେ ଇଣ୍ଟେରିୟର ଦେଖିଦେବା। ଆର ବର୍ଷ ଭଳିଆ ଲାଗୁଛି। ଆର ବର୍ଷ ଖାଲି ବ୍ଲୁ କଲର ହେଇଥିଲା, ଏଥର ଖାଲି ରେଡ୍ କଲର ହେଇଛି। ଲାଗୁନି ସେଭଳିଆ?
ପର୍ପଲ ବି ମିଶିଥିବ।
ଇଏ ଗୋଟେ ବଡ଼ ଜାଣିଲେ, छोटा सा, बड़ा सा, फिर से छोटा सा।
ଦି ସାଇଡରେ ଦି ଜଣ ଚେଲା, ମଝିରେ।
ହଁ, ଠିକ, ଦି ସାଇଡରେ ଦିଟା ଚେଲା, ମଝିରେ ବିగ్ ବସ୍।
ଲାଇଟ୍ ପାଇଁ ଭଲ।
ଚାଲ, ଠାକୁରଙ୍କୁ ତ ଦେଖିଦେଲେ, ଯିବା ଆଉ। ଏଇଟା କିନ୍ତୁ ବଢ଼ିଆ ସଜା ହେଇଛି। ହାତୀ ମେରା ସାଥୀ ଦିଟା ଅଛନ୍ତି। ଡମଣା ଦୁର୍ଗା ପୂଜା କମିଟି। I love Damana. ତ ଆମର ଡମଣାରୁ ବାହାରିଗଲୁ, ଏବେ ଯିବା ଘରକୁ। ଆଉ ବୁଲି ହବନି, ବହୁତ ଖରା ହେଇଗଲାଣି। ପୁରା ଫାଙ୍କା ଛାଇ ଛାଇ ଥିଲା ବୋଲି ବୁଲି ଯାଉଥିଲା ନା। ରାତି ହେଇଥିଲେ ବଢ଼ିଆ ଦେଖା ହେଇଥାନ୍ତା। କିନ୍ତୁ ଉପରେ ଝୁଲା ହେଇଛି। ତ ଗାଇଜ୍, ଆମର ଏବେ ଦୁର୍ଗା ପୂଜା ବୁଲା ସରିଲା। ତମକୁ ଯଦି ସତରେ ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର।